ପ୍ରିୟ ପାଠକଗଣ, ଆମର ଏଏସ୍ଓର ଯେଉଁ କୋଶ୍ଚିନ୍ ମୋଟେ 30ଟା କୋଶ୍ଚିନ୍ ଯାଇଥିଲା, ସେଇ ଏଏସ୍ଓ କୋଶ୍ଚିନ୍ଟା ଆମର 2021ର, ତାର ସେଇ ପ୍ରିଭିୟସ୍ କୋଶ୍ଚିନ୍ ସବୁ ବର୍ତ୍ତମାନ ଦିଆଯାଉଛି। ସେଥିରେ ମଧ୍ୟ ଯେଉଁ ଅପସନ୍ ଅଛି, ସେ ଅପସନ୍ରୁ ହିଁ ଆମକୁ ମାନେ ଆମର ଠିକ୍ ଆନ୍ସର୍କୁ ଯିବାକୁ ପଡ଼ିବ। ଠିକ୍ ଆନ୍ସର୍କୁ ଜାଣିବା ପାଇଁ ଆମକୁ ମାନେ ପ୍ରମାଣ ସ୍ୱରୂପ ଦେଖିବାକୁ ପଡ଼ିବ କେଉଁଟା ଠିକ୍ ହେବ ଆଉ କେଉଁଟା ଭୁଲ ଅଛି। ତେବେ ବର୍ତ୍ତମାନ ଦେଖ, କର୍ତ୍ତା, କର୍ମ, କ୍ରିୟା ଓ କାରକ, ତା ସହିତ ସର୍ବନାମ ପଦ, ଯେଉଁ ପଦର 5 ପ୍ରକାର ରହିଛି, ବିଶେଷଣ, ଅବ୍ୟୟ, ସର୍ବନାମ, ବିଶେଷ୍ୟ ଆଦି, ଏସବୁକୁ ଆଧାର କରି କେମିତି କୋଶ୍ଚିନ୍ ସବୁ ରହିଛି, ସେ କୋଶ୍ଚିନ୍ ଉପରେ କେମିତି ଆମକୁ କେଉଁ ପ୍ରକାର ପ୍ରମାଣ କରିବାକୁ ହେବ, ତାକୁ ତୁମେ ଦେଖିବ, ଧ୍ୟାନ ଦେବ ଭଲ ରକମ। ଆରମ୍ଭରୁ ଶେଷ ଯାଏ ଚ୍ୟାନେଲଟିକୁ ଶୁଣିବ ଧୈର୍ଯ୍ୟର ସହିତ। ଶୁଣିଲା ପରେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତା ସହିତ ନିଜର ମତାମତ ମଧ୍ୟ କେହି ଦେଉନାହାନ୍ତି କାହିଁକି, ମତାମତ ବି ଦେବ କେମିତି ହେଉଛି ପାଠ। ତେବେ ଯାହାଦ୍ୱାରା କି ତାକୁ ପୁଣି ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପରିବର୍ତ୍ତନ କରାଯାଇପାରେ ପାଠକମାନଙ୍କର ଚାହିଦା ଅନୁସାରେ। ଏବେ 131 ନମ୍ବର କୋଶ୍ଚିନ୍ ଦେଖ। ପୁରୁଷ ଓ ବଚନ ଉଭୟ ଉଭୟ ପରିପୂରକ ଅଟନ୍ତି। କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ। କ୍ରିୟାପଦର ପରିବର୍ତ୍ତନ ହୁଏ କି ନାହିଁ ତାକୁ ଜାଣିବା ପାଇଁ ମାନେ କ୍ରିୟାପଦର ଡ୍ୟାସ୍ ପରିବର୍ତ୍ତନ ହୁଏ, କ'ଣ ପରିବର୍ତ୍ତନ ହୁଏ? ତେବେ ଏ ଅପସନ୍ଟିକୁ ଦେଖ, କେବଳ ପୁରୁଷର କର୍ତ୍ତା ଅନୁସାରେ ପରିବର୍ତ୍ତନ ହୋଇପାରେ ନାହିଁ। ଏଇଟା ଆମର ବ୍ୟାକରଣ ପ୍ରମାଣ କରିଦେଇ ସାରିଛନ୍ତି ସ୍କୁଲ କ୍ୟାରିୟରରେ, ଯେଉଁଟା ହେଉଛି କ'ଣ ନା ଅଷ୍ଟମ ଶ୍ରେଣୀ ବୋର୍ଡ଼ ବହି ଯେଉଁଗୁଡ଼ାକ, ସେ ଅଷ୍ଟମ ଶ୍ରେଣୀ ଗ୍ରାମାର ବହିରେ, ଓଡ଼ିଆ ଗ୍ରାମାରରେ ପୁରା ତାହା ପ୍ରମାଣ ପାଇଛି କ୍ରିୟା ଚାପ୍ଟରରେ। ବି ଅପସନ୍, ତେବେ ଏଠି ପୁରୁଷ କର୍ତ୍ତାର ପୁରୁଷ ବଚନ ଅନୁସାରେ କେବଳ ବଚନର ମଧ୍ୟ ପରିବର୍ତ୍ତନ ହୋଇପାରେ ନାହିଁ। କାହିଁକି ନା ବାକ୍ୟାର୍ଥରେ ବାଧା ଆସିବ। ତାପରେ ଥାର୍ଡ଼ ଅପସନ୍, ସି ଅପସନ୍ଟା ପୁରା ଠିକ୍। ପୁରୁଷ ଓ ବଚନ କର୍ତ୍ତା ଅନୁସାରେ ପରିବର୍ତ୍ତନ କରାଯାଏ, ଯେହେତୁ ବାକ୍ୟଟା ଶୁଦ୍ଧ ହେଇପାରେ। ଆମର ଶୁଦ୍ଧ ବାକ୍ୟ ନହେଲେ ସମ୍ପୂର୍ଣ୍ଣ ସାର୍ଥକ ବାକ୍ୟ ହେଇପାରେ ନାହିଁ। ବାକ୍ୟଟି ଶୁଦ୍ଧ ହେବା ଦରକାର ବ୍ୟାକରଣଗତ ଦୃଷ୍ଟିରୁ, ତେଣୁ ପୁରୁଷ ଓ ବଚନର ପରିବର୍ତ୍ତନ କରାଯାଏ। ଡି ଅପସନ୍, କର୍ତ୍ତା ଅନୁସାରେ କେବଳ ବିଭକ୍ତିର ମଧ୍ୟ ପରିବର୍ତ୍ତନ କରାଯାଇପାରେ ନାହିଁ। ତାପରେ 132 ନମ୍ବର କୋଶ୍ଚିନ୍, ପ୍ରତ୍ୟହ ଈଶ୍ୱରଙ୍କୁ ଉପାସନା କରିବା ବିଧେୟ ବାକ୍ୟରେ ଈଶ୍ୱରଙ୍କୁ ପଦ କେଉଁ କାରକ ସମ୍ବନ୍ଧ ପ୍ରକାଶିତ? ଏଇଟାକୁ ତୁମେ ଧ୍ୟାନ ଦେଇକି ଦେଖିବ। ଏହାର କାରକ ଚାପ୍ଟର ଯେତେବେଳେ ମୁଁ ଟେକ୍ସଟ ବୁକ୍କୁ ଯିବି, ଗ୍ରାମାର ପଢ଼େଇବି, ସେତିକି ବେଳେ ଜାଣିପାରିବ ଯେ ମାନେ ସମ୍ବନ୍ଧ ପଦଟା ଓଡ଼ିଆ ଗ୍ରାମାରରେ ଯେଉଁଟାକି ପୁରା ରହିଛି କେଉଁଥିରେ ନା ନବମ ଶ୍ରେଣୀ ବୋର୍ଡ଼ ବହି, ବ୍ୟାକରଣ ବହି, ଓଡ଼ିଆ ବ୍ୟାକରଣ ବହିରେ ବିଭକ୍ତି ଚାପ୍ଟର, କାରକରେ ନୁହଁ, ବିଭକ୍ତି ଚାପ୍ଟର ମଧ୍ୟରେ ପୁରା ରହିଛି। ଏଠି ଈଶ୍ୱରଙ୍କୁ ଉପାସନା କରିବା ବିଧେୟ, ଏଠି ସମ୍ବନ୍ଧଟା କେତେ ପ୍ରକାର ରହିଛି, ପାଖାପାଖି 19ଟା, 14ଟା କି 19ଟା ଖଣ୍ଡେ ପ୍ରକାରର ରହିଛି। ତାକୁ ଦେଖିଲେ ମୁଁ ସେତିକି ବେଳେ ପଢ଼ିଲେ ଜଣାପଡ଼ିବ। ଏବେ ଏଇଠି ଦେଖ, ଈଶ୍ୱରଙ୍କୁ ମୁଁ ବୁଝେଇ ଦେଉଛି ସେଇଥିରୁ କିଛି ଅଂଶ ଆଣିକିରି। ଈଶ୍ୱରଙ୍କୁ କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଥିବାରୁ ଏହା କର୍ମକାରକ। ତେଣୁ ଏଠାରେ କେଉଁ କାରକ ସମ୍ବନ୍ଧ ରହୁଛି ଆମେ ଦେଖିବା। ଏ ଅପସନ୍, କର୍ତ୍ତୃ ସମ୍ବନ୍ଧ ଏଠାରେ ଅସମୀଚୀନ, କାରଣ ସମସ୍ତେ ଏଠାରେ ତୃତୀୟ ପୁରୁଷ ଯୁକ୍ତ। ହଁ, ଏଠାରେ ମାନେ କାରଣ ଏଠି ସବୁଯାକ କ'ଣ ଅଟନ୍ତି? ତୃତୀୟ ପୁରୁଷ। ତାପରେ ବି ଅପସନ୍, କର୍ମ ସମ୍ବନ୍ଧ ଏଠାରେ ଠିକ୍ ଉତ୍ତର, କାରଣ ଈଶ୍ୱରଙ୍କୁ ଉପାସନା ଏହି ଅର୍ଥ ବୁଝା ପଡ଼ୁଛି। ତେଣୁ ଈଶ୍ୱରଙ୍କ ପଦଟି କର୍ମ ସମ୍ବନ୍ଧ ପ୍ରକାଶ କରୁଛି। ଏଠାରେ ଧ୍ୟାନ ଦେଇକି ଦେଖିବ, ଈଶ୍ୱରଙ୍କୁ ଯେହେତୁ ରହିଲା, କୁର ଚିହ୍ନ ହେଉଛି ଦ୍ୱିତୀୟ ବିଭକ୍ତି। ମନେ ରଖିଥିବ, ଯେତେ କୁର ଚିହ୍ନ ଯେଉଁ ବିଭକ୍ତି ସବୁଯାକ ହେଉଛି ଦ୍ୱିତୀୟ ବିଭକ୍ତି ହେଲେ ବି ତାହା କେଉଁ କାରକ ନା କର୍ମକାରକ। ଏବେ କର୍ମ ସମ୍ବନ୍ଧ ଏଠି ପ୍ରକାଶ ପାଇଛି, ଈଶ୍ୱରଙ୍କୁ ଉପାସନା କରିବା ବିଧେୟ। ତାପରେ ଆସିଲା ସି ଅପସନ୍, କରଣ ସମ୍ବନ୍ଧ ଏଠି କଦାପି ହେବ ନାହିଁ। ଡି ଅପସନ୍, ଏଠି ଅପାଦାନ ସମ୍ବନ୍ଧ ମଧ୍ୟ ଆଦୌ ପ୍ରକାଶ ପାଉ ନାହିଁ। ତାପରେ ଆସିଲା 133 ନମ୍ବର କୋଶ୍ଚିନ୍, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ ଡ୍ୟାସ୍ କୁହାଯାଏ। ତେବେ ଏଠି ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି, ଏଠି କ'ଣ କରାହେଉଛି ନା ନିଜେ କାର୍ଯ୍ୟଟାକୁ କରିବ ନାହିଁ, ତୁମେ ଜାଣିଥିବ କର୍ତ୍ତା କାହାକୁ କହନ୍ତି ନା ଯିଏ କାର୍ଯ୍ୟଟାକୁ କରେ ସିଏ ହେଉଛି କର୍ତ୍ତା। ତେବେ ଏଠି କର୍ତ୍ତାଟା ନିଜେ ସମ୍ପାଦନ କ୍ରିୟାଟାକୁ କରିବ ନାହିଁ, ଅନ୍ୟ ଯାହାଦ୍ୱାରା କରାଏ। ଏ ଅପସନ୍କୁ ଚାଲ। ଏ ଅପସନ୍ ହେଉଛି ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ ପଦଟା କେମିତି ହେଇଛି ନା ପ୍ର ଉପସର୍ଗ ଯୁଜ୍ ଧାତୁରୁ ୟ ପ୍ରତ୍ୟୟ, ପ୍ରଯୁଜ୍ୟ ଅର୍ଥାତ୍ ପ୍ରୟୋଗ ଯୋଗ୍ୟ, ପ୍ରୟୋଗ ଯୋଗ୍ୟ କର୍ତ୍ତା, ଯାହାଦ୍ୱାରା କାର୍ଯ୍ୟ କରାହେବା ଯୋଗ୍ୟ ବା ଅନ୍ୟ ଦ୍ୱାରା। ହଁ, ଏଠି ହେଉଛି ପ୍ରଯୁଜ୍ୟ କର୍ତ୍ତା। ଏ ଅପସନ୍ ଏଇଟା ଆନ୍ସର୍ ହେଇପାରିବ ନାହିଁ। ବି ଅପସନ୍ଟା ଆନ୍ସର୍ ହେବ ନାହିଁ। ମୁଖ୍ୟ କର୍ତ୍ତା, କ୍ରିୟାକୁ ଯିଏ ନିଜେ କରେ। ଟିକେ ପୂର୍ବରୁ ମୁଁ କହିଲି, କ୍ରିୟାଟାକୁ ଯିଏ ସାଧନ କରେ ସିଏ ହେଉଛି କର୍ତ୍ତା, ଯିଏକି ମୁଖ୍ୟ କର୍ତ୍ତା। ଏଠି ଏ ଆନ୍ସର୍ ବି ଆଦୌ ଆପ୍ରୋପ୍ରିଏଟ୍ ନୁହଁ ବା ଠିକ୍ ନୁହଁ। ସି ଅପସନ୍ ହେଉଛି ପ୍ରୟୋଜକ କର୍ତ୍ତା, କର୍ତ୍ତା ଉପସ୍ଥିତ ରହି ଅନ୍ୟ ଦ୍ୱାରା କରାଏ। ଏହା ଶୁଦ୍ଧ ଉତ୍ତର ଅଟେ, କାରଣ ଏହା ଏଠାରେ ପ୍ରେରଣାର୍ଥକ ପ୍ରକାଶ ପାଉଛି। ପ୍ରେରଣାର୍ଥକ ହେଲା କ'ଣ ନା ମାନେ କରେଇବା, ପ୍ରେରଣା ଦେବା। କାର୍ଯ୍ୟ ନିଜେ କରିବା ହେଉଛି ଅଲଗା, କାହା ଦ୍ୱାରା କରେଇବା ହେଉଛି ଅଲଗା। ଡି ଅପସନ୍ ମୂଳ କର୍ତ୍ତା, ଏଠି ଆଦୌ ଠିକ୍ ହେବ ନାହିଁ। ତାପରେ 134 ନମ୍ବର କୋଶ୍ଚିନ୍। 134 ନମ୍ବର କୋଶ୍ଚିନ୍ ହେଲା, ପବନ ଅତି ଧୀରେ ବହୁଅଛି। ଏଠାରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? ପୁରା ଅତି ସହଜ, ଧ୍ୟାନ ଦେଇକି ଦେଖିବ। ଯିଏ ବିଶେଷ୍ୟ ବିଶେଷଣକୁ ଚିହ୍ନି ପାରିଥିବ, ସିଏ ଗ୍ରାମାର ଭିତରେ ପ୍ରବେଶ କରି ସବୁ ମନ୍ଥି ଦେଇପାରିବ। ଏଠାରେ ବହୁଛି ହେଲା, ବହୁଅଛି ହେଲା କ୍ରିୟା, ପବନ ହେଉଛି କର୍ତ୍ତା। କାହିଁକି ନା କ'ଣ ବହୁଛି? ପବନ ବହୁଛି। ପବନ କେମିତି ବହୁଛି ନା ଧୀରେ ବହୁଛି। ବହୁ ଅଛି କ୍ରିୟାର ଧୀରେଟା ହେଲା ବିଶେଷଣ। ତେବେ ଏଠି ଧୀରେ ବିଶେଷଣ ଯେହେତୁ ଏ ଅପସନ୍ରେ ପବନ ଏଠାରେ ମୁଖ୍ୟ କର୍ତ୍ତା, କ୍ରିୟା ସହ ସମ୍ବନ୍ଧ ହେତୁ ଏଇଟା କେବଳ ଖାଲି କ'ଣ ପବନଟା ଏଠି କଦାପି ବିଶେଷଣ ପଦ ହେଇପାରିବ ନାହିଁ। ବି ଅପସନ୍ ଅତିଟା ହିଁ ଆନ୍ସର୍ ହେବ। କାହିଁକି ନା ବହୁ ଅଛି କ୍ରିୟାପଦର ଧୀରେଟା ହେଉଛି ବିଶେଷଣ। ଧୀରେ ବିଶେଷଣର ଆଉ ଗୋଟିଏ ବିଶେଷଣ ହେଉଛି ଅତି, ଯେଉଁଟାକି ବିଶେଷଣର ବିଶେଷଣ। ତେବେ ଏଠାରେ କ୍ରିୟା ବହୁ ଅଛିର ବିଶେଷଣ ହେଉଛି ଅତି, ବିଶେଷଣ ପଦ ଆନ୍ସର୍ ଅଟେ। ସି ଅପସନ୍ ଧୀରେ, ଧୀରେ ହେଉଛି କ୍ରିୟାକୁ ବିଶେଷିତ କରୁଥିବାରୁ ଏହା କେବଳ କ୍ରିୟା ବିଶେଷଣ। ଧୀରେଟା ସାଧାରଣ ବିଶେଷଣ ଅଟେ, କ୍ରିୟା ବିଶେଷଣ ପଦ ଅଟେ। ଡି ଅପସନ୍ ବହୁ ଅଛିଟା ଏକ କ୍ରିୟାପଦ, ମୂଳ ଧାତୁ ୟାର ବହ ଧାତୁ। ତେଣୁ ଆନ୍ସର୍ ସିଟା ହେଉଛି ଆପ୍ରୋପ୍ରିଏଟ୍ ଆନ୍ସର୍। 135 ନମ୍ବର କୋଶ୍ଚିନ୍, 3 ମାସର ଦରମା। ଏଠାରେ ବାକ୍ୟରେ ବ୍ୟବହୃତ ମାସର ପଦଟାର ସମ୍ବନ୍ଧ ଦର୍ଶାଅ ଏଠି। ତେବେ ଏ ଅପସନ୍ ହେଉଛି ନିର୍ଦ୍ଧାରଣ। ନିର୍ଦ୍ଧାରଣ କଦାପି ନୁହଁ। ମନେ ରଖିଥିବ, ନିର୍ଦ୍ଧାରଣ କେଉଁଠି ହୁଏ ନା ଯେଉଁଠି ସମୁଦାୟ ଭିତରୁ ଗୋଟିକୁ ପୃଥକ କରାଯିବାର ବୁଝା ପଡ଼େ, ସେଠି ନିର୍ଦ୍ଧାରଣ ବୁଝାଏ। କବିମାନଙ୍କ ମଧ୍ୟରେ ଆଦିକବି ସାରଳା ଦାସ। ତେବେ ସାରଳା ଦାସଙ୍କୁ ପୃଥକ କରି ଦିଆଯାଉଥିବାରୁ କବିମାନଙ୍କ ମଧ୍ୟରେ ହେଲା ସମଷ୍ଟିବାଚକ। ତେବେ ଏଠି ସମ୍ପୂର୍ଣ୍ଣ ନିର୍ଦ୍ଧାରଣ ସେଠି ବୁଝା ପଡ଼ୁଛି। ଏଠି କିନ୍ତୁ 3 ମାସର ଦରମାଟା ଏଇଟା ଆପ୍ରୋପ୍ରିଏଟ୍ ନୁହଁ। ବି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍ ହେବ, ବ୍ୟାପ୍ତି ସମ୍ବନ୍ଧ। ବ୍ୟାପ୍ତିର ମିନିଂ ହେଉଛି ବ୍ୟାପି ରହିବା, ଶୁଦ୍ଧ ଉତ୍ତର। କାରଣ ଏଠାରେ 3 ମାସ ପର୍ଯ୍ୟନ୍ତ ପୁନର୍ବାର ଆଉ ଦରମା ମିଳିବ ନାହିଁ। ତେଣୁ 3 ମାସର, ମାସରଠି ଷଷ୍ଠୀ ବିଭକ୍ତି ହେଇଥିବାରୁ ଏଇଟା ବ୍ୟାପ୍ତି ସମ୍ବନ୍ଧ, ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ଯେଉଁ ଦରମା, ମାସକର ଯେତିକି ଦରମା, ତାହା ପୁଣି ତା ସହିତ 2 ମାସ ମିଶିଗଲେ ସେଟା ଟୋଟାଲି 3 ମାସର ଦରମା ଜଣାଯାଉଛି। ସି ଅପସନ୍ ବିଶେଷଣ ପଦ, ମାସ ଅନୁସାରେ ଦରମା ଧାର୍ଯ୍ୟ କରାଯିବାର, ଏଠାରେ ମାସ ମଧ୍ୟ ବିଶେଷଣ ନୁହେଁ, ବିଶେଷ୍ୟ ଏଠି ଅଭାବ ଯେହେତୁ ମାସ ବିଶେଷଣ କାହାର ହେବ ଏଠି, ଯେହେତୁ ବିଶେଷ୍ୟ ପଦ ନାହିଁ। ତାପରେ ଡି ଅପସନ୍ କାର୍ଯ୍ୟ କାରଣ ସମ୍ବନ୍ଧ, ଏ ସମ୍ବନ୍ଧ ମଧ୍ୟ ଏଠାରେ ଅପ୍ରକାଶିତ, ଅର୍ଥାତ୍ କାର୍ଯ୍ୟ ନାହିଁ କି କାରଣ ବି ନାହିଁ। ତେଣୁ ଏ ଅପସନ୍ଟା ଆଦୌ ଠିକ୍ ନୁହଁ, କେବଳ ବିଟା ହିଁ ଠିକ୍। ସେମାନେ ଖେଳିଥିବେ, 136 ନମ୍ବର କୋଶ୍ଚିନ୍, ସେମାନେ ଖେଳିଥିବେ, ଏହା କେଉଁ କାଳ ସୂଚକ? ଏ କ୍ରିୟାପଦକୁ ଚିହ୍ନିବା ପାଇଁ ବହୁତ କଷ୍ଟଦାୟକ। କ୍ରିୟା ଗୁଡ଼ାକ ଯେତେବେଳେ ଚାପ୍ଟରଟା କରିବାକୁ ପଡ଼ିବ, ବହୁତ ବହୁତ ଦିନ ଲାଗିବ ଭିଡ଼ିଓରେ ବୁଝେଇଲା ବେଳକୁ। ତଥାପି ବି ବୁଝା ହେବ ୟା ପରବର୍ତ୍ତୀ ପର୍ଯ୍ୟାୟରେ। ତମେ ଧ୍ୟାନ ଦେଉଥିବ, କ୍ରିୟାପଦଟା ବେଶୀ କୋଶ୍ଚିନ୍ ଆସୁଛି କ୍ରିୟାପଦ ଉପରେ। ତେବେ ଏ ଅପସନ୍ ଅଛି ସମ୍ପନ୍ନ ଅତୀତ, କାର୍ଯ୍ୟ ଶେଷ ହୋଇଥିବାକୁ ବୁଝାପଡ଼େ। ସମ୍ପନ୍ନ ଅତୀତ, ଅତୀତ ମାନେ ପାଷ୍ଟରୁ ଘଟିଯାଇଛି। ଏଠାରେ ଶେଷ ହେଲେ ମଧ୍ୟ ଅତୀତର ଅଭାବ।
ଏଠି ସମ୍ପନ୍ନ ଅତୀତ ହେଉଛି କ'ଣ? ସେମାନେ ଖେଳିଥିବେ, ବ ବା ବି, ଯେହେତୁ ଭବିଷ୍ୟତ କାଳ, ଏଠି ଅତୀତ କାଳ ନାହିଁ। ବି ଅପସନ୍ ହେଉଛି ଅସମ୍ପନ୍ନ ଭବିଷ୍ୟତ। ଅସମ୍ପନ୍ନ ଭବିଷ୍ୟତ ହେଲା କିନି ଶେଷ ହୋଇନଥିବା କାର୍ଯ୍ୟ ଚାଲୁଥିବାର ଭବିଷ୍ୟତ। ତେବେ ଯେହେତୁ କ୍ରିୟାରେ ଇ କାର ଲାଗିଛି, ସେହି ହେତୁ କାଳସୂଚକ ବିଭକ୍ତିର ପ୍ରମାଣ ଦିଏ, ତେଣୁ ଏହି ଉତ୍ତର ଅଯୁକ୍ତିକର ଅଟେ। ଅସମ୍ପନ୍ନ ମାନେ ଶେଷ ହୋଇନଥିବା ଭବିଷ୍ୟତ। ସେମାନେ ଖେଳିଥିବେ କହିଲା କ୍ଷଣି ଖେଳି ସାରିଥିବେ, ଯେଉଁଟାକି ସମ୍ପନ୍ନ ହେଇଥିବ। ତେବେ ସି ଅପସନ୍ଟା ଆସିଲା ସମ୍ପନ୍ନ ଭବିଷ୍ୟତ। ଏଇ ଅପସନ୍ଟା ହିଁ ପୁରା ଠିକ୍ ହେବ, କାରଣ ସି ଅପସନ୍ଟା ହେଉଛି ସମ୍ପନ୍ନ ଭବିଷ୍ୟତରେ କାର୍ଯ୍ୟ ହୋଇଥିବ। ଏଠାରେ ଏହା ଶୁଦ୍ଧ ଉତ୍ତର, କାରଣ କ୍ରିୟାରେ ଖେଳ ଧାତୁ ମନେ ରଖିଥିବ। ଏଇଟା ଆମର ଇଂଲିଶରେ ଯେମିତି ଟେନ୍ସ ଭାଙ୍ଗିବାକୁ ହୁଏ, ଏଇଟା ଓଡ଼ିଆରେ କ୍ରିୟାପଦ ଗୁଡ଼ିକୁ ଭାଙ୍ଗି ଜାଣିଲେ, ମାନେ ପୃଥକ କରିପାରିଲେ, ତାକୁ ତୁମର ସେଇଟା ମାନେ ଟେନ୍ସ ଜ୍ଞାନ, ତୁମର କ୍ରିୟା ଜ୍ଞାନ ବହୁତ ସୁନ୍ଦର ଭାବରେ ହେବ। ଖେଳ ଧାତୁ ଇଟା ହେଉଛି ଅତୀତ କାଳ, ମାନେ ସମ୍ପନ୍ନ ହେଇଯାଇଥିବ, ଥିବେ ଭବିଷ୍ୟତ କାଳକୁ ବୁଝା ପଡ଼ିଲା। ଏଠି କାଳବଚନ ସୂଚକ ବିଭକ୍ତି ଇ କାର ରହିଛି, ତତ୍ସହିତ ଭବିଷ୍ୟତ କାଳ ବ ବା ବି ମଧ୍ୟ ରହିଛି, ସେଥିପାଇଁ ସି ଅପସନ୍ଟା ହିଁ ଠିକ୍। ଡି ଅପସନ୍ ହେଉଛି ସାଧାରଣ ଅତୀତ। ଏହା ଅଯୁକ୍ତିକର ଅଟେ, କାରଣ ଏଠାରେ ଅତୀତ ବୁଝାଉ ନାହିଁ, ଯେଉଁଟାକି ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣରେ, ତା ସହିତ ସର୍ବସାର ବ୍ୟାକରଣ ଅଛି ଗୋଟିଏ ବହି, ତା ସେଥିରେ ସମ୍ପୂର୍ଣ୍ଣ ପ୍ରମାଣ ପାଇଛି। ତାପରେ 137 ନମ୍ବର କୋଶ୍ଚିନ୍, ବାକ୍ୟରେ ସମାପିକା କ୍ରିୟାପଦ ସର୍ବଦା ବାକ୍ୟ ଶେଷରେ ରହେ। ତେବେ ଏଇଟା ତ ପ୍ରାୟ ସମ୍ପୂର୍ଣ୍ଣ ଠିକ୍ ହେବ। ଦେଖ, ଏଇଠି ଏ ଆନ୍ସରରେ ଠିକ୍ ଉତ୍ତର ଏଇଟା, କାରଣ ଯେଉଁ ବାକ୍ୟର ପରିସମାପ୍ତି ବୁଝାଉଥିବା କ୍ରିୟା ହିଁ ସମାପିକା କ୍ରିୟା ଅଟେ। ସମାପିକା କ୍ରିୟା ଆମେ କାହାକୁ କହିବା ନା ବାକ୍ୟରେ ଯିଏ ପୂର୍ଣ୍ଣଚ୍ଛେଦ ଆଣିଦିଏ ବା ବାକ୍ୟର ପରିସମାପ୍ତି ଯିଏ କରିଦିଏ ଯେଉଁ କ୍ରିୟାଟା, ସେଇଟା ହେବ ସମାପିକା କ୍ରିୟା, ଯେଉଁଟା ସର୍ବଦା ବାକ୍ୟ ଶେଷରେ ହିଁ ଥାଏ। ବି ଅପସନ୍ ସମ୍ପୂର୍ଣ୍ଣ ଭୁଲ, ଏଇଟା ଅସମୀଚୀନ ଅଟେ, ଭୁଲ ଉତ୍ତରଟା, କାରଣ ଏହା ସମାପିକା ବାକ୍ୟ ମଧ୍ୟରେ ବ୍ୟବହାର ଯୋଗ୍ୟ ନୁହେଁ। ସମାପିକା ବାକ୍ୟ ମଧ୍ୟରେ କ'ଣ ବାକ୍ୟ ଶେଷରେ କ୍ରିୟା କରାଯାଇପାରେ ନାହିଁ। ତେବେ ସି ଅପସନ୍ ଆଦୌ ରହେ ନାହିଁ ଯେଉଁ ରହିଛି, ସମାପିକା କ୍ରିୟା ଆଦୌ ନ ରହିକିରି ବାକ୍ୟ କରାଯାଇପାରିବ ନାହିଁ, ସମ୍ପୂର୍ଣ୍ଣ ଭୁଲ, କାରଣ ବାକ୍ୟରେ ପୂର୍ଣ୍ଣତା ସମାପିକା କ୍ରିୟା ଦ୍ୱାରା ହିଁ ସମ୍ଭବ ହେଇଥାଏ। ଡି ଅପସନ୍ ଏଇଟା କେଉଁଟି ନୁହେଁ, ଏହା ଭୁଲ, କାରଣ ବାକ୍ୟର ପୂର୍ଣ୍ଣତା ପାଇଁ ଏହି ସମାପିକା କ୍ରିୟାର ଆବଶ୍ୟକ ରହିଛି। ତାପରେ ଆସିଲା 138 ନମ୍ବର କୋଶ୍ଚିନ୍, ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏଠି କୁହାଗଲା ଏ ଆନ୍ସରରେ ସମାପିକା କ୍ରିୟା। ବାକ୍ୟର ପୂର୍ଣ୍ଣଚ୍ଛେଦ ଆଣିବା ପାଇଁ ଯେଉଁ କ୍ରିୟା କେବଳ ଏକ ଧାତୁ ଆଧାରିତ, ଏହା ଏଠି କ'ଣ ହେଇଛି ନା ଉଦାହରଣ କ୍ରିୟା ମାନେ ଆଗରୁ ଦିଆଯାଇଛି, ସମାପିକା କ୍ରିୟା କଥା ଦିଆଯାଇଛି। ସେମାନେ ଖେଳିଥିବେ, ଖେଳିଥିବେଟା ସମାପିକା କ୍ରିୟା ହେଇପାରିବ। ଏଠି ପୂର୍ଣ୍ଣଚ୍ଛେଦ ଆଣିବା ପାଇଁ ଯେଉଁ କ୍ରିୟା କେବଳ ଏକ ଧାତୁ ଆଧାରିତ, ହଁ, ତେବେ ଏ ଅପସନ୍ଟା ଏଠି ଆଦୌ ଠିକ୍ ହେବ ନାହିଁ। ବି ଅପସନ୍ଟା ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା ଯେଉଁଟା ବାକ୍ୟ ମଝିରେ ବ୍ୟବହୃତ କ୍ରିୟା, ଯାହାଦ୍ୱାରା ବାକ୍ୟରେ ପୂର୍ଣ୍ଣତା ଆସିପାରିନଥାଏ, ଯଥା ଖାଇ, ଯାଇ ମାନେ ଇତ୍ୟାଦି। ତେବେ ସି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍ ହେବ। ଏଇଟା ହେଉଛି ମିଶ୍ର କ୍ରିୟା। ମିଶ୍ର କ୍ରିୟା କାହାକୁ କହନ୍ତି ନା ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୁଏ, ଯଥା ଗଲେ। ଗଲେଟା ହେଉଛି ଅମିଶ୍ର କ୍ରିୟା। କାହିଁକି ନା ସିଧାସଳଖ ଗମ୍ ଧାତୁର, ମାନେ ଗମ୍ ଧାତୁର ଅତୀତ କାଳରେ ଗଲେ। କିନ୍ତୁ ଗମନ କଲେ, ଏଠି ଗମନ ଗୋଟିଏ ପଦ, ଗମନ ସାଙ୍ଗରେ କଲେ କ୍ରିୟାପଦ ରହୁଛି। କଲେ କ୍ରିୟାପଦ ରହିବା ଦ୍ୱାରା ଏଠି କ'ଣ ହେଉଛି ନା ଗମ୍ ଧାତୁ କଲେ ଏକାଧିକ ପଦ ରହିବାରୁ ଏଇଟା ହେଲା ମିଶ୍ର କ୍ରିୟା। ଡି ଅପସନ୍ ଅମିଶ୍ର କ୍ରିୟା। ବାକ୍ୟରେ ଯେଉଁ କ୍ରିୟା ଏକ ପଦରେ ପ୍ରକାଶିତ ହୁଏ, ଯଥା ପଢ଼ିଲେ। ଏଠାରେ ପଢ଼ ଧାତୁ କେବଳ ଅତୀତ କାଳର ପ୍ରୟୋଗ। 139 ନମ୍ବର କୋଶ୍ଚିନ୍, ଓଡ଼ିଆରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ। ଏ ଅପସନ୍ ହେଉଛି ହୁଏ। ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ, ଏହା ଅଶୁଦ୍ଧ, କାରଣ କ୍ରିୟାର କର୍ତ୍ତାର ଲିଙ୍ଗ ସହ ସମ୍ପର୍କ ନାହିଁ। ବି ଅପସନ୍ଟା ଠିକ୍ ହେବ, ହୁଏ ନାହିଁ, କ୍ରିୟାପଦର ପରିବର୍ତ୍ତନ ହୁଏ ନାହିଁ। କର୍ତ୍ତା ଯେଉଁ ଲିଙ୍ଗ ଥାଉ, ଆଦୌ କ୍ରିୟାଟା ତାରି ଅନୁସାରେ ପରିବର୍ତ୍ତନ ହୁଏ ନାହିଁ। ତେବେ ପୁରୁଷ ଓ ବଚନ ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ। ଆଗରୁ ଏ କୋଶ୍ଚିନ୍ଟି ଯାଇଛି। ତାପରେ ସି ଅପସନ୍, ବିଶେଷ କ୍ଷେତ୍ରରେ ମାନେ କ୍ରିୟାର ପଦର ପରିବର୍ତ୍ତନ ହୋଇଥାଏ, ତାହା ଠିକ୍ ନୁହେଁ। ଡି ଅପସନ୍, କେଉଁଟି ନୁହେଁ, ଏହା ବି ସମ୍ପୂର୍ଣ୍ଣ ଅଶୁଦ୍ଧ ଉତ୍ତର। 140, ଗୁଣବାଚକ ବିଶେଷ୍ୟର ବହୁବଚନ ଡ୍ୟାସ୍ କରାଯାଏ, ଏଇଟା ଠିକ୍ ନୁହେଁ, କାରଣ ବହୁବଚନର ପ୍ରୟୋଗ ପାଇଁ କେତେକ ନିୟମ ରହିଛି। ଗୁଣବାଚକ ବିଶେଷ୍ୟର ବହୁବଚନ ମାନେ ଏଠି କ'ଣ ହୁଏ ନା ବହୁବଚନ ଲାଗେ ନାହିଁ। ଗୁଣ ଏଇଟା ନବମ ଶ୍ରେଣୀର ଶବ୍ଦ ଗଠନ ପ୍ରକରଣରେ ଓଡ଼ିଆ ଗ୍ରାମାର ବୋର୍ଡ଼ ପ୍ରେସକ୍ରାଇବ୍ର ଓଡ଼ିଆ ଗ୍ରାମାର ବହିରେ ପୁରା ଫାଷ୍ଟ ଚାପ୍ଟରରେ ଥୁଆ ହେଇଛି। ତେବେ କେତେକ ନିୟମ ରହିଛି। ଏଠି କ'ଣ ହେଇଛି ନା ଏଇଟା ମାନେ ଯେଉଁ ବହୁବଚନ କରାଯାଏ, ସେଇଟା କଦାପି ସମ୍ଭବ ନୁହଁ। ବି ଅପସନ୍ କରାଯାଇପାରେ, ଆଦୌ ଏଇଟା ବି ଠିକ୍ ନୁହେଁ। ସି ଅପସନ୍ କରାଯାଏ ନାହିଁ। ତେବେ ବହୁବଚନର ପ୍ରୟୋଗ ଗୁଡ଼ିଏ ରହିଛି, ପାଖାପାଖି 14ଟା ଖଣ୍ଡେ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ଆଧାର କରି ତୁମର ଦିଆଯାଇଛି, କ୍ରିୟାବାଚକ ଏବଂ ଗୁଣବାଚକ ବିଶେଷ୍ୟରେ ବହୁବଚନ ଲାଗେ ନାହିଁ। ଏକ୍ଜାକ୍ଟ ଲାଇନ୍ ପୁରା ଥୁଆ ହେଇଛି। କ୍ରିୟାବାଚକ, ଗୁଣବାଚକ ବିଶେଷ୍ୟ ପଦରେ ବହୁବଚନ ପ୍ରୟୋଗ କରାଯାଏ ନାହିଁ। ଡି ଅପସନ୍ ବିଶେଷ କ୍ଷେତ୍ରରେ କରାଯାଏ, ଏହା କଦାପି ଠିକ୍ ନୁହେଁ। ତାପରେ 141 ନମ୍ବର କୋଶ୍ଚିନ୍, ବାକ୍ୟ ମଧ୍ୟରେ ସର୍ବନାମ ମାନେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ଏଇଟା ହେଉଛି ଏ ଅପସନ୍, ବ୍ୟକ୍ତିବାଚକ। ମୁଁ, ଆମେ, ତୁମେ, ସେମାନେ, ଏଗୁଡ଼ିକ ସର୍ବନାମ ପଦ ଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିଙ୍କ ବଦଳରେ ବ୍ୟବହୃତ ହେଲେ ଏ ପ୍ରକାର ବ୍ୟକ୍ତିବାଚକ ସର୍ବନାମ ହୁଏ। ଆମେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ଆମେ ଏଇମାନଙ୍କୁ କହିପାରିବା। ତାପରେ ବି ଅପସନ୍, ନିର୍ଦ୍ଦେଶାତ୍ମକ। ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦିଅନ୍ତି, ତାହା ନିର୍ଦ୍ଦେଶାତ୍ମକ ସର୍ବନାମ, ତାହା ନିର୍ଦ୍ଦେଶାତ୍ମକ ସର୍ବନାମ। ସି ଅପସନ୍, ସମ୍ବନ୍ଧବାଚକ ବା ଆପେକ୍ଷିକ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା ରଖନ୍ତି। ତୁମର ଯେଉଁ କୋଶ୍ଚିନ୍ଟି ଦେଇଛି, ବାକ୍ୟ ମଧ୍ୟରେ କେଉଁ ସର୍ବନାମ ପରସ୍ପରକୁ ଅପେକ୍ଷା କରେ ନା ଆପେକ୍ଷିକ ସର୍ବନାମ ହେବ ଅଥବା ସମ୍ବନ୍ଧବାଚକ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି। ଏହି ସର୍ବନାମ ପଦ ସମୂହ ଗୋଟିଏ ବିନା କ'ଣ ହେଇପାରିବନି, ଅନ୍ୟ ବାକ୍ୟାର୍ଥ ବୁଝାଇବାରେ ଅସମର୍ଥ ଏମାନେ। ତାପରେ ଡି ଅପସନ୍, ଯେଉଁ ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ଆମେ ସମୁଚ୍ଚୟୀ ସର୍ବନାମ କହନ୍ତି। କିନ୍ତୁ ଏଇ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି ନାହିଁ। ତାପରେ 142 ନମ୍ବର କୋଶ୍ଚିନ୍, ଖାଲି ଖେଳୁଅଛି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଏଇ କ୍ରିୟାପଦରୁ ଆସିଅଛି ସେଇଟା ଅଷ୍ଟମ ଶ୍ରେଣୀ ଗ୍ରାମାର ବହିରୁ। ଏଇଟା ଏ ଆନ୍ସର ପ୍ରଥମ ପୁରୁଷ ବହୁବଚନ। ଯେହେତୁ ମୁଁ ଓ ଆମେ ପ୍ରଥମ ପୁରୁଷ ଯୁକ୍ତ ପଦ ଅଟନ୍ତି, ତେବେ ଏକ ଏବଂ ବହୁବଚନ, ସେହି ହେତୁ ମୁଁଟା ହେଲା ଏକ ବଚନ, ଆମେଟା ବହୁବଚନ। ଆମେ ଖେଳୁଅଛୁ ହୋଇଥାନ୍ତା। ତେଣୁ ଏ ଅପସନ୍ଟା ଆଦୌ ଠିକ୍ ହେବ ନାହିଁ। ବି ଅପସନ୍, ଏଇଟା ହେଉଛି ତୃତୀୟ ପୁରୁଷ ବହୁବଚନ, ଏହା ମଧ୍ୟ ସେମାନେ ଖେଳୁଛନ୍ତି ହୋଇଥାନ୍ତା। ତେବେ ଏହା ବି ଠିକ୍ ନୁହଁ ବି ଅପସନ୍। ସି ଅପସନ୍, ଦ୍ୱିତୀୟ ପୁରୁଷ ଏକ ବଚନ, କର୍ତ୍ତାଟା ତୁ, ତୁମେ ଅନୁସାରେ ବାକ୍ୟ ତୁ ଖେଳେ, ଏ ବାକ୍ୟ ହୋଇଥାନ୍ତା। ତେଣୁ ଏହା ମଧ୍ୟ ଠିକ୍ ଉତ୍ତର ନୁହେଁ। ଡି ଅପସନ୍, ତୃତୀୟ ପୁରୁଷ ଏକ ବଚନ, ସେ ଖେଳୁଅଛି। ଏଠାରେ ସେ ଓ ସେମାନେ ତୃତୀୟ ପୁରୁଷ ଅନ୍ତର୍ଗତ ଅଟନ୍ତି। ତେଣୁ ଏହା ଅସମ୍ପନ୍ନ ବର୍ତ୍ତମାନ କାଳକୁ ବୁଝାଉଛି। କୋଶ୍ଚିନ୍କୁ ଦେଖ, ଖେଳୁଅଛି ଛ ଛା ଛି, ଯେହେତୁ ବର୍ତ୍ତମାନ କାଳ, ଖେଳ ତାର ସରିନାହିଁ। ତେଣୁ ସମ୍ପନ୍ନ ଅର୍ଥ ଶେଷ ହେବା, ଅସମ୍ପନ୍ନ ଅର୍ଥ ଶେଷ ନ ହେବା। ସେ ଖେଳୁଅଛି ମାନେ ଖେଳ ତାର ବ୍ୟାପି ରହିଛି ବା ଚାଲୁ ରହିଛି। ତେଣୁ ଏଇଟା ଅସମ୍ପନ୍ନ ବର୍ତ୍ତମାନ କାଳକୁ ବୁଝାଉଛି। ତେଣୁ ଏହି ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍, ଯେଉଁଟା ଅଷ୍ଟମ ଶ୍ରେଣୀ ବହିରେ ପୁରା ଓଡ଼ିଆ ଗ୍ରାମାରରେ ଥୁଆ ହେଇଛି। 143 ନମ୍ବର କୋଶ୍ଚିନ୍, ଦେଖ ଧାତୁ ମୂଳ ସଂସ୍କୃତ ଡ୍ୟାସ୍ ଧାତୁରୁ ଆସିଅଛି। ଏଥିରେ ଦେଖ, ଅପସନ୍ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ଆଲୋଚନା କରିଦେଉଛି। ଏ ଅପସନ୍ ଦା ଧାତୁ ହେଲା ଦେବା, ବି ଅପସନ୍ ଧ୍ରୁ ଧାତୁ ହେଲା ଧରିବା, ସି ଅପସନ୍ ଖାଦ ଧାତୁ ହେଲା ଖାଇବା, ଡି ଅପସନ୍ ଦ୍ରକ୍ଷ ଧାତୁ ଦିଆହେଇଛି ଏଇଟା ଦେଖିବାର ମୂଳ ଧାତୁ ସମ୍ପୂର୍ଣ୍ଣ ମାତ୍ରାରେ ଅବଶ୍ୟ ଯଦିଓ ନୁହଁ, ମୂଳ ଧାତୁଟା ଆମର ସଂସ୍କୃତରେ ଅଛି ଦୃଶ ଧାତୁ। ଦ୍ରକ୍ଷଟା ତାର ରୁଟ୍ ଲକାର ଗୋଟେ ରୂପ, ପାଞ୍ଚଟାକ ଲକାର ଭିତରୁ ଦ୍ରକ୍ଷଟି ଦ୍ରକ୍ଷତଃ ଗୋଟିଏ ରୂପ ଅଟେ। ତେଣୁ ଏଠି ଦୃଶ ଧାତୁଟା ସମ୍ପୂର୍ଣ୍ଣ ଠିକ୍ ଆନ୍ସର୍। ଏଠି ଦ୍ରକ୍ଷ ଧାତୁଟା ତୁମର ଯେହେତୁ ଦୃଶ ଧାତୁ ଦିଆଯାଇନି, ତୁମେ ଦ୍ରକ୍ଷଠି ମାରିବାକୁ ବାଧ୍ୟ ହେବ, ଯେଉଁଟାକି ତଦ୍ଭବ ଶବ୍ଦ ଅଟେ। ତାପରେ 144 ନମ୍ବର କୋଶ୍ଚିନ୍, ଗୁଣ ନଥିଲେ ଧନରେ କି ଫଳ? ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟା ବିଭକ୍ତି? ଏଠି ତମେ ଜାଣିଥିବ, ପ୍ରାୟତଃ ମାନେ ବ୍ୟାକରଣ ପାଠ କହିଲେ ସଂସ୍କୃତ ଆଉ ଓଡ଼ିଆ ପ୍ରାୟ ରିଲେଟେଡ଼୍ ପାଠ। ତେଣୁ ଏଠି ଦେଖ ଏ ଅପସନ୍ଟାକୁ, ହେତୁ, ହେତୁର ଉଦାହରଣ ହେଉଛି ଶିଶୁଟି ଭୋକରେ କାନ୍ଦୁଛି। ଏଠି ଭୋକରେ କାନ୍ଦୁଛି, ଭୋକ ହେତୁରୁ କାନ୍ଦୁଛି। ତେଣୁ ଯେଉଁ ତୁମର କୋଶ୍ଚିନ୍ ଅଛି ଗୁଣ ନଥିଲେ ଧନରେ କି ଫଳ, ଏଠି ଏଇଟା କଦାପି ଏ ଅପସନ୍ଟା ହେତୁ ଅର୍ଥକ ବୁଝା ପଡ଼ୁନି। ଏ ପ୍ରଶ୍ନର ଥିବା ବାକ୍ୟଟି ହେତୁ ଅର୍ଥ ବୁଝା ନ ପଡ଼ିବାରୁ ଏହା ଏ ଅପସନ୍ଟା ସମ୍ପୂର୍ଣ୍ଣ ଭୁଲ। ଏ ଅପସନ୍ଟି କଟିଗଲା। ତାପରେ ବି ଅପସନ୍ ପ୍ରୟୋଜନ, ଏଇଟା ସମ୍ପୂର୍ଣ୍ଣ ଠିକ୍ ହେବ। ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଏଠାରେ ଗୁଣହୀନ ଜନର ଧନରେ ପ୍ରୟୋଜନ ନଥିବାର ବୁଝାଯାଏ। ଗୁଣହୀନ ଜନର, ଗୁଣ ନଥିଲେ, ଯାହାର ଗୁଣ ନଥିବା ହେଉଛି ଗୁଣହୀନ, ତାପରେ ପ୍ରୟୋଜନ ନଥାଏ, କି ଫଳ ହେଉଛି ପ୍ରୟୋଜନ। ତେବେ ଧନରେ ପ୍ରୟୋଜନ ନଥିବାର ବୁଝାପଡ଼ୁଛି। ତେଣୁ ଏହା ଏଇ ଉତ୍ତରଟି ସମ୍ପୂର୍ଣ୍ଣ ଠିକ୍, ଯେଉଁଟାକି ପ୍ରୟୋଜନାର୍ଥେ ତୃତୀୟା। ସି ଅପସନ୍ ପ୍ରକୃତି ଆଦି, ପ୍ରକୃତି ଆକୃତି ଆଦି ପଦରେ ତୃତୀୟା ହୁଏ। ଏଠି ସି ଅପସନ୍ଟା ବି ପ୍ରଶ୍ନର ଉତ୍ତର ପାଇଁ ଉପଯୁକ୍ତ ନୁହେଁ। ଡି ଅପସନ୍ ବିନିମୟ ଅର୍ଥ ଅଦଳ ବଦଳ, ମୂଲ୍ୟାର୍ଥରେ ତୃତୀୟା ହୁଏ, ଯେଉଁଟା 5 ଟଙ୍କାରେ କଲମ ଆଣିଛି। ଏଠି ପ୍ରଶ୍ନର ବାକ୍ୟଟା କେବେ ବିନିମୟାର୍ଥ ବୁଝାଉ ନାହିଁ, ତେଣୁ ଏହା କଦାପି ଠିକ୍ ନୁହଁ। 145 ନମ୍ବର କୋଶ୍ଚିନ୍, କେଉଁଟି ଦେଶଜ ଧାତୁ? ଯେଉଁଟା ସାରସ୍ୱତ ବ୍ୟାକରଣ ଅନୁସାରେ ମୁଁ ବର୍ତ୍ତମାନ ଦେଖାଉଛି। ଏଠି ଉଡ଼ ଧାତୁଟା ହେଉଛି ତଦ୍ଭବ ଧାତୁ। ତମେ ଜାଣିଥିବ ଶବ୍ଦ ଚାରି ପ୍ରକାର, ଯେଉଁଟାକି ଅଛି କ'ଣ ଅଟେ ନା ତତ୍ସମ, ଯେଉଁଟା ଶବ୍ଦର ଗଠନ ମୁଁ ତୁମକୁ ଟିକେ ପୂର୍ବରୁ କହୁଥିଲି। ନବମ ଶ୍ରେଣୀର ଫାଷ୍ଟ ଶବ୍ଦ ଗଠନ ଗୋଟେ ଚାପ୍ଟର ରହିଛି ଓଡ଼ିଆ ଗ୍ରାମାରରେ, ସେଥିରେ ଶବ୍ଦର ପ୍ରକାର ଭେଦ ରହିଛି। ଶବ୍ଦ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ହେଲା ସଂସ୍କୃତ ସହିତ ସମାନ। ତଦ୍ଭବ ହେଲା, ଆଗରୁ ବି କୁହାସରିଛି ପୂର୍ବ ଭିଡ଼ିଓରେ, ସଂସ୍କୃତରୁ ଉତ୍ପନ୍ନ, ତସ୍ମାତ୍ ଭବ ତଦ୍ଭବ। ଦେଶଜ ହେଲା ପ୍ରତି ଦେଶରେ ଜାତ ହେଉଥିବା ଯେଉଁ ପଦ। 4 ନମ୍ବର ହେଲା ବୈଦେଶିକ, ବିଦେଶୀଙ୍କ ବ୍ୟବହୃତ ଶବ୍ଦ ହେଉଛି ବୈଦେଶିକ। ଏଠାରେ ଉଡ଼ ଧାତୁଟା ହେଉଛି ଉଡ଼ିବା, ଯେଉଁଟାକି ତଦ୍ଭବ ଶବ୍ଦ ଅଟେ, ଏହା ଦେଶଜ ଧାତୁ ନୁହେଁ। ମନେ ରଖିଥିବ, ଧ୍ୟାନ ଦେଇକିରି ଶୁଣ। ସେ ଆମର ଯେମିତି ଶବ୍ଦ ଚାରି ପ୍ରକାର, ଆମର କ୍ରିୟାପଦ ଧାତୁ, କ୍ରିୟାର ମୂଳ ରୂପ ହେଲା ଧାତୁ, ଧାତୁ ମଧ୍ୟ ଚାରି ପ୍ରକାର। ମୁଁ ଯେତେବେଳେ କ୍ରିୟାପଦ ଚାପ୍ଟର ଆରମ୍ଭ କରିବି, ସେତେବେଳେ ଡିଟେଲ୍ ଆହୁରି କହିବି। ତେବେ ଏଇ ମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରି ଯେ ଚ୍ୟାନେଲଟିକୁ ତୁମେ ଧୈର୍ଯ୍ୟ ଧରିକି ଦେଖୁଥାଅ, ଚେକ୍ କରୁଥାଅ, ତୁମେ ନିଶ୍ଚିତ ପାଇପାରିବ। ତାପରେ ଏଠି ବନ୍ଧ ଧାତୁ ହେଲା ତଦ୍ଭବ ଧାତୁ, ସେଇଟା ଦେଶଜ ହେଇପାରିବ ନାହିଁ। ଭିଦ ଧାତୁ ସି ଅପସନ୍, ସେ ମଧ୍ୟ ତଦ୍ଭବ, ଅର୍ଥାତ୍ ସଂସ୍କୃତରୁ ଯେଉଁ ଜନ୍ମ ନେଇଥିବା ଧାତୁ, ଭେଦ କରିବା। ଡି ଅପସନ୍ଟା ଭୁଲ, ଯେଉଁଟାକି ଦେଶଜ ଧାତୁ, ଏଇଟା ହେଉଛି ଭୁଲିଯିବା ଅର୍ଥ, ତେଣୁ ଯାହାକି ଆଞ୍ଚଳିକ ଭାଷା ରୂପେ ବ୍ୟବହାର ହୁଏ। ତାପରେ 146 ନମ୍ବର କୋଶ୍ଚିନ୍, ଯେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ନାହିଁ, ତାହା ଡ୍ୟାସ୍ ଆଣି ତାହା ଡ୍ୟାସ୍। ଏଠି କ'ଣ ହେଇଛି? ଏ ଅପସନ୍କୁ ଦେଖିବା, ସମ୍ପୂର୍ଣ୍ଣ କ୍ରିୟା, ଯେଉଁ କ୍ରିୟା ବାକ୍ୟରେ ପୂର୍ଣ୍ଣତା ଆଣିଦିଏ। ପୂର୍ବରୁ ଏ ବିଷୟ ଆଲୋଚନା କରାଯାଇଛି। ସମ୍ପୂର୍ଣ୍ଣ କ୍ରିୟା ବା ସମାପିକା କ୍ରିୟା ବିଷୟ ହେଇପାରେ। ବି ଅପସନ୍ ଦୁଇ କର୍ମକ କ୍ରିୟା, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ଅର୍ଥାତ୍ ବାକ୍ୟର ଭାବାର୍ଥକୁ ବୁଝାଇବା ପାଇଁ ଦୁଇଟି କର୍ମ ବ୍ୟବହାର କରାଯାଏ। ଗୋଟିଏ ତା ଭିତରୁ ପ୍ରଧାନ କର୍ମ, ଗୋଟିଏ ଗୌଣ କର୍ମ। ଧ୍ୟାନ ଦେବ, କ୍ରିୟା ମାତ୍ରକେ ଟୋଟାଲି ରହିଛି। କ୍ରିୟାକୁ ଜାଣିବା ପାଇଁ ନିର୍ଦ୍ଦିଷ୍ଟ କେତୋଟି, 16ଟି ଖଣ୍ଡେ ଧାତୁ ରହିଛି ଆମର ସଂସ୍କୃତରେ। ନିର୍ଦ୍ଦିଷ୍ଟ ଦୁଇ କର୍ମକ ଧାତୁ, ଏଇ ଧାତୁମାନଙ୍କୁ ହିଁ ଦୁଇ କର୍ମକ କୁହାଯାଏ। ସେଇ ଧାତୁ ଗୁଡ଼ିକୁ ବାକ୍ୟରେ କ୍ରିୟାପଦରେ ପ୍ରୟୋଗ କରାଗଲେ ତା ପାଇଁ ଦୁଇଟି କର୍ମ ଯେମିତି ହେଲେ ମାଗିବ, ତୁମକୁ ଦେବାକୁ ପଡ଼ିବ ବାକ୍ୟ ମଧ୍ୟରେ। ତେଣୁ ସେମାନଙ୍କୁ ଦୁଇ କର୍ମକ ଧାତୁ ବୋଲି କୁହାଯାଏ। ଏଇ ଦୁଇ କର୍ମକ ଧାତୁ ଗୁଡ଼ିକ 16ଟି ଧାତୁରେ ସ୍ଥିର କରାଯାଇଛି। ସି ଅପସନ୍ଟା ହିଁ ସିଦ୍ଧ କ୍ରିୟା ଅଟେ ଏଠି। କାହିଁକି ନା ତମର କୋଶ୍ଚିନ୍ଟା ରହିଛି କ'ଣ?
କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନର ଧାରଣା ମିଳେ ନାହିଁ। ତେବେ ଏଠି ଯେଉଁ ମାନେ କୁହାଗଲା କାଳ, ପୁରୁଷ, ବଚନ ଜଣା ନଯିବା, ସେଇଟା ହେଉଛି ସିଦ୍ଧ କ୍ରିୟା ବା କ୍ରିୟାବାଚକ ବିଶେଷ୍ୟ। ଏଠି ବିଭିନ୍ନ ଅର୍ଥରେ ବିଶେଷତ୍ୱ ସୂଚକ ପ୍ରତ୍ୟୟ ଧାତୁ ପରେ ଯୋଗ ହୋଇ ସିଦ୍ଧ କାର୍ଯ୍ୟର ନାମକୁ ବୁଝାଏ। ତେବେ ସିଦ୍ଧ କାର୍ଯ୍ୟ ମାନେ କାର୍ଯ୍ୟ ଯେଉଁଟା ହେଇସାରିଥିବ, ସେଇଟା ହେଉଛି ସିଦ୍ଧ କାର୍ଯ୍ୟ। ତେବେ କ୍ରିୟା ମୂଳ ଧାତୁରୁ ଉତ୍ପନ୍ନ ହୋଇଥିଲେ ମଧ୍ୟ କୌଣସି କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ଏହାକୁ କ୍ରିୟାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ବାକ୍ୟର ଭାବାର୍ଥ ସାଧନ ପାଇଁ ଏମାନଙ୍କର ପ୍ରୟୋଗ ମଧ୍ୟ କରାଯାଏ ନାହିଁ। ତାହା ସିଦ୍ଧ କ୍ରିୟା। ଯଥା ପଠନ, ଭୋଜନ। ବାଳକର ପଢ଼ା ଚାଲିଛି, ବାଳକର ଭୋଜନ ହେଉଛି। ଭୋଜନ ଏଇଟା ସମ୍ପୂର୍ଣ୍ଣ ପଦ ସିଦ୍ଧ ପଦକୁ ବୁଝାଉଛି। ଏଇଟା ହେଉଛି ସିଦ୍ଧ କ୍ରିୟା। ଡି ଅପସନ୍ ସାଧ୍ୟ କ୍ରିୟା। ତେବେ ସି ଅପସନ୍ଟା ହିଁ ଆମର ଠିକ୍ ଆନ୍ସର୍। ସାଧ୍ୟ କ୍ରିୟାଟା ହେଉଛି ବାକ୍ୟରେ ମୁଖ୍ୟ କର୍ତ୍ତା ଯାହା କରିବାର ସୂଚନା ଯେଉଁ କ୍ରିୟାରୁ ଜଣାଯାଏ ବା କାର୍ଯ୍ୟ ସାଧନର ଅର୍ଥକୁ ସୂଚଉଥିବା ପଦ ହିଁ ସାଧ୍ୟ କ୍ରିୟା। ଯଥା ଖାଉଛି। ଖାଉଛି କହିଲେ ତାର ଖାଇବା କ୍ରିୟାଟା ଚାଲୁ ରହିଛି, ଏଇଟା ହେଉଛି ସାଧ୍ୟ କ୍ରିୟା। ସମ୍ପୂର୍ଣ୍ଣ ଏଠି କ'ଣ କାଳ, ପୁରୁଷ, ବଚନ, ବର୍ତ୍ତମାନ କାଳ ଜଣାପଡ଼ୁଛି। ଉ ଛି ଅଛି ଅଟୋମେଟିକ୍, ଏଇଟା ବର୍ତ୍ତମାନ କାଳ ଏବଂ ସେଇ ଅନୁସାରେ ବର୍ତ୍ତମାନର ପ୍ରକାର ଭେଦ ମଧ୍ୟ ଜଣାପଡ଼ୁଛି, ସମ୍ପନ୍ନ କି ଅସମ୍ପନ୍ନ। ତେବେ ଏଠି ଡି ଅପସନ୍ଟା ଭୁଲ, ସି ଅପସନ୍ଟା ଠିକ୍। ତାପରେ 147 ନମ୍ବର କୋଶ୍ଚିନ୍, ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ଡ୍ୟାସ୍। ଏ ଅପସନ୍ଟା ହେଉଛି ପରିବର୍ତ୍ତନ ଘଟେ। ବିଶେଷ୍ୟ ପଦକୁ ଏକବଚନ ବହୁବଚନ ରୂପେ ବିଭକ୍ତିଯୁକ୍ତ କରି ବ୍ୟବହାର କଲେ ବିଶେଷ୍ୟ ପଦ ଯଥାପୂର୍ବ ରହେ। ଏଠି କ'ଣ ବୁଝା ପଡ଼ିଲା ଯେ ବିଶେଷ୍ୟ ପଦ ଗୁଡ଼ିକ ଯଦି ବିଭକ୍ତିଯୁକ୍ତ ହୁଏ, ଏଠି ତାର ଏକବଚନ ବହୁବଚନ ରୂପେ ବିଭକ୍ତିଯୁକ୍ତ ପ୍ରୟୋଗ କରାଗଲେ ଏହାର ପରିବର୍ତ୍ତନ ମଧ୍ୟ ମାନେ ହୁଏ ନାହିଁ, ପୂର୍ବରୁ ବିଶେଷ୍ୟ ଯାହା ଥିଲା ସେଇଆ ରହେ। ବି ଅପସନ୍ଟା ଏଠି ଠିକ୍ ଆନ୍ସର୍ ହେବ, କାହିଁକି ନା ଏଥିରେ ବିଶେଷ୍ୟର ପରିବର୍ତ୍ତନ ଘଟେ ହିଁ ନାହିଁ। ତମେ ବିଶେଷ୍ୟ ପଦରେ ଯେଉଁ ବିଭକ୍ତି ଯୋଡ଼ି ଦିଅ, କିଛି ତାର ପରିବର୍ତ୍ତନ ବିଶେଷ୍ୟର ହେବ ହିଁ ନାହିଁ। ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟ କଦାପି ଆଦ୍ୟ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ। ସି ଅପସନ୍ କେତେକ କ୍ଷେତ୍ରରେ ପରିବର୍ତ୍ତନ ଘଟେ। ବିଶେଷ୍ୟରେ ବିଭକ୍ତି ଯୋଗ ହେଲେ ପରିବର୍ତ୍ତନ କଦାପି ବି ହେଇପାରେ ନାହିଁ। ଡି ଅପସନ୍ କେଉଁଟି ନୁହେଁ, ତାହା ଭୁଲ ଉତ୍ତର। 148 ନମ୍ବର କୋଶ୍ଚିନ୍, ହଳିଆକୁ, 48, ହଳିଆକୁ ଶବ୍ଦ ଗଠନରେ ଡ୍ୟାସ୍। ଏଠି ଏ ଅପସନ୍ଟା ଠିକ୍ ହେବ, ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହୋଇଛି। ତୁମେ ଧ୍ୟାନ ଦିଅ, ଏଠି ଧାତୁର ମୂଳ ମାନେ କ୍ରିୟାର ମୂଳ ରୂପ ହେଲା ଧାତୁ। ଧାତୁରେ ମଧ୍ୟ ପ୍ରକୃତି ରହିଛି। ଯଥା ପଢ଼ିବାଟା ହେଲା ପଢ଼ ଧାତୁ, ମୂଳ ପ୍ରକୃତି ସେଇଟା ଅଟେ। ଏଠି ସରଳ ପ୍ରକୃତି ସହିତ ପ୍ରତ୍ୟୟ ଯୋଗ ହେଲେ କ୍ରିୟାପଦ ଗଠନ ହୁଏ। ସରଳ ପ୍ରକୃତି କହିଲେ ମୌଳିକ ଶବ୍ଦ ବୁଝାଏ। ହଳ, ହଳଯୁକ୍ତ ଇଆ, ଏଇଟା ବ୍ୟବସାୟ ଅର୍ଥରେ ତଦ୍ଧିତ ପ୍ରକରଣ ବୁଝା ପଡ଼ୁଛି। ଏଠାରେ ବ୍ୟବସାୟ ଅର୍ଥରେ ପ୍ରୟୋଗ କରାଯାଇଛି ଇଆ ପ୍ରତ୍ୟୟ। ହଳଟା ମୂଳ ଶବ୍ଦ ପ୍ରକୃତି ଅଟେ ବା ମୌଳିକ ଶବ୍ଦ। ବି ତେଣୁ ଏ ଅପସନ୍ଟା ହିଁ ଠିକ୍। ହଳିଆଟା ଶବ୍ଦ ଗଠନ ରୀତିରେ ହଳଯୁକ୍ତ ଇଆ। ବି ଅପସନ୍ ସରଳ ପ୍ରକୃତି ସହିତ ବିଭକ୍ତି ଯୋଗ ହେଇଛି। ଏଠି ମାନେ କଦାପି ଭୁଲ ଏଇଟା ହେଇଯିବ, କାରଣ ମୂଳ ପ୍ରକୃତି ସହ ପ୍ରତ୍ୟୟ ସଂଯୋଗ ହୋଇ ଶବ୍ଦ ଗଠିତ ହେଲା। ପ୍ରତ୍ୟୟ କେଉଁଟା ନା ଇଆଟା ହେଉଛି ପ୍ରତ୍ୟୟ ତଦ୍ଧିତ ପ୍ରକରଣରେ। ଏଇଟା ଏ 148 ନମ୍ବର କୋଶ୍ଚିନ୍ଟା ତଦ୍ଧିତ ପ୍ରକରଣରୁ ଆସିଅଛି। ସି ଅପସନ୍ ବ୍ୟୁତ୍ପନ୍ନ ପ୍ରକୃତି। ମନେ ରଖିଥିବ, ଶବ୍ଦ ଯେମିତି ମୌଳିକ, ବ୍ୟୁତ୍ପନ୍ନ ଦୁଇ ପ୍ରକାର ଏଠି କୁହାଯାଇଛି। ଏଠି ସେମିତି କ୍ରିୟାପଦ ମଧ୍ୟ, ଏ ଯେଉଁ ଏଠି କ୍ରିୟାପଦ ସେଇ ମଧ୍ୟ ସେଭଳି କ୍ରିୟାପଦ ଭିତରେ ପଢ଼ିପାରିବ। ଏଠି ମୁଁ କ୍ରିୟାପଦକୁ ଯାଇନି, ବର୍ତ୍ତମାନ ତଦ୍ଧିତ ପ୍ରକରଣ ସରିବ, ତଦ୍ଧିତ ପ୍ରକରଣ ଚାଲିଛି। ବ୍ୟୁତ୍ପନ୍ନ ପ୍ରକୃତି ସହିତ ବିଭକ୍ତି ଯୋଗ, ମୂଳ ଶବ୍ଦର ପୂର୍ବରେ ହେଉ ବା ପରେ ହେଉ ପ୍ରତ୍ୟୟ ସଂଯୋଗ କରାଯାଇ ନୂତନ ଗଠିତ ଶବ୍ଦ ହିଁ ବ୍ୟୁତ୍ପନ୍ନ। ପ୍ରଥମେ ବ୍ୟୁତ୍ପନ୍ନ ଆମେ କାହାକୁ କହିବା? ମୂଳ ଶବ୍ଦରେ ପରେ ବା ମୂଳ ଶବ୍ଦ ପୂର୍ବରୁ ଯଦି ପ୍ରତ୍ୟୟ ଯୋଗ କରାଯାଏ, ନୂଆ ଶବ୍ଦ ଗଠନ ହେଲେ ସେଇଟା ବ୍ୟୁତ୍ପନ୍ନ। ବ୍ୟୁତ୍ପନ୍ନ ପ୍ରକୃତି ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ପ୍ଲସ୍ ବିଭକ୍ତି is equal to, ଏଇଟା ଭୁଲ ଉତ୍ତର ହେବ। ତାପରେ ଡି ଅପସନ୍ ମଧ୍ୟ ଭୁଲ ଉତ୍ତର, କାହିଁକି ନା ସରଳ ପ୍ରକୃତି ସହ କେଉଁଟି ବି ଯୋଗ ହେଇପାରିବ ନାହିଁ। ଏଇଟା ହେଉଛି ଭୁଲ ଉତ୍ତର। ତେବେ 149 ନମ୍ବର କୋଶ୍ଚିନ୍, ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍।
ଏ ଅପସନ୍ଟା ହେଉଛି ସବୁବେଳେ ଯୁକ୍ତ ହୁଏ, କଦାପି ଠିକ୍ ନୁହେଁ। କାହିଁକି ନା ଧାତୁରେ ଅସମାପିକା କ୍ରିୟା ବାକ୍ୟର କର୍ତ୍ତା ଚାହିଁଲେ ଅସମାପିକା ଦେଇପାରେ, ନ ଦେଇ ବି ପାରେ। କ୍ରିୟା ବିଭକ୍ତି କେବଳ ସମାପିକା କ୍ରିୟାରେ ପ୍ରୟୋଗ ହୁଏ। ବି ଅପସନ୍, ଆଦୌ ଯୁକ୍ତ ହୁଏ ନାହିଁ। ଏ ମୁଁ ଯେଉଁଟା ଟିକେ ପୂର୍ବରୁ କହିଲି, ଧାତୁରେ ଅସମାପିକା କ୍ରିୟାଟା ବାକ୍ୟର ବାକ୍ୟ ସଂଯୋଜକ ଉପରେ ନିର୍ଭର କରେ, ଆଦୌ ସେଇଟା ଯୁକ୍ତ ହୁଏ ନାହିଁ। ଏଇଟା ଠିକ୍ ଉତ୍ତର, କାରଣ ବାକ୍ୟାର୍ଥ ପାଇଁ ସମାପିକା କ୍ରିୟାର କାଳ ଓ ବିଭକ୍ତି, ପୁରୁଷ ବଚନର ଆବଶ୍ୟକତା ରହିଛି। ସି ଉତ୍ତର, ଯୁକ୍ତ ହୋଇପାରେ, ଏହା ସମ୍ପୂର୍ଣ୍ଣ ଭୁଲ। ଡି ଉତ୍ତର, କେଉଁଟି ବି ନୁହେଁ, ଏହା ମଧ୍ୟ ଭୁଲ ଉତ୍ତର। ଏଇଟା ଶେଷ କୋଶ୍ଚିନ୍, 150 ନମ୍ବର କୋଶ୍ଚିନ୍। କ୍ରିୟା ବହୁ ବଚନାନ୍ତ ହୋଇଥିଲେ କର୍ତ୍ତାରେ ଡ୍ୟାସ୍। କ୍ରିୟା ବହୁ ବଚନାନ୍ତ ହେଇଥିଲେ କର୍ତ୍ତାରେ କ'ଣ ହୁଏ? ଏ ଅପସନ୍ ଦେଖିବା, ପୂର୍ବ ସର୍ଗକୁ ଯୋଗ କରିବାକୁ ହୁଏ। ଏଇଟା ଭୁଲ ଉତ୍ତର। କ୍ରିୟା ବହୁ ବଚନ ହେଲେ କର୍ତ୍ତାରେ ପୂର୍ବ ସର୍ଗ ଯୋଗ କରାଯିବାର ଉଚିତ ନୁହେଁ। ବି ଅପସନ୍, ପରସର୍ଗ ଯୋଗ କରିବାକୁ ହୁଏ, ଏଇଟା ଠିକ୍ ଉତ୍ତର, କାରଣ କର୍ତ୍ତାର ବଚନ ଅନୁସାରେ କ୍ରିୟାର ବଚନ ହୋଇଥାଏ। ସେମାନେ ଖେଳନ୍ତି, ସେମାନେ ଯେହେତୁ ତୁମର ପୁରୁଷ, ଯେଉଁ ପୁରୁଷ ବଚନ ରହିଛି, ବହୁ ବଚନ, ଏଠି ଖେଳନ୍ତି କ୍ରିୟାଟା ତାରି ଅନୁସାରେ ଠିକ୍ କରାହେଇଛି ପୁରୁଷ ବଚନକୁ ନେଇକିରି। ତେଣୁ ଖେଳ ଧାତୁ ମୂଳ, ତାପରେ ଅନ୍ତି, ଅନ୍ତିଟା ଏଠି ପରସର୍ଗ ଯୋଗ ହେଇଛି, ତେଣୁ ବି ଅପସନ୍ଟା ସମ୍ପୂର୍ଣ୍ଣ ଠିକ୍। ସି ଅପସନ୍, ଉଭୟ ସର୍ଗ ଯୋଗ କରିବାକୁ ହୁଏ, ତାହା ସମ୍ପୂର୍ଣ୍ଣ ଭୁଲ। ଡି ଅପସନ୍, କୌଣସିଟି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ, ଏହା ମଧ୍ୟ ଭୁଲ ଉତ୍ତର। ତେବେ ଏଇ ଯେଉଁ ଭିଡ଼ିଓଟି ଏପର୍ଯ୍ୟନ୍ତ ଆରମ୍ଭରୁ ଶେଷ ଯାଏ ତୁମେ ମାନେ ପିଲା ମାନେ ପାଠକଗଣ ତୁମେ ତାକୁ ଧ୍ୟାନ ଦେଇକି ଦେଖିବ, ଧୈର୍ଯ୍ୟର ସହ ଶୁଣିବ। ଶୁଣିକିରି ଲାଇକ୍, ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲ ନାହିଁ। ଯଦି ଆଗକୁ କ୍ରିୟାପଦ ପଢ଼ିକିରି ଜାଣିବାର ଇଚ୍ଛା ଅଛି, ତେବେ ଚ୍ୟାନେଲଟିକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରି ଦେଖୁଥାଅ। ୟା ପରେ ପୁଣି ମାନେ ଆହୁରି କୋଶ୍ଚିନ୍ ଅଛି, ଏ ବାକି ରହିଗଲା 100 କୋଶ୍ଚିନ୍, 50ଟା କୋଶ୍ଚିନ୍ ଅଛି, ତାକୁ ବି ଦିଆଯିବ। ସେଇ ଅନୁସାରେ ତୁମେମାନଙ୍କର ମାନେ ତୁମମାନଙ୍କର ପାଠପଢ଼ା ପ୍ରତି କେତେ ଦୂର ଧ୍ୟାନ ତୁମର ଏଇ ଚ୍ୟାନେଲଟିକୁ ମାନେ ଖେଳେଇବାର ବା ଅପେକ୍ଷା କରିବାର ଜଣାପଡ଼ିଯିବ। ତେବେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ପାଇଁ ଏ ଭିଡ଼ିଓଟି ଏତିକି।